ରୂପାରେ ଝଟକିବ ଶ୍ରୀମନ୍ଦିରର 8ଟି ଦ୍ୱାର। ପୂର୍ବରୁ 3 ଦ୍ୱାର ଯଥା ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାର, କଲାହାଟ ଦ୍ୱାର ଏବଂ ଜୟ ବିଜୟ ଦ୍ୱାର ରୂପା ଛାଉଣି କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଆଉ 5ଟି ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ନିଷ୍ପତ୍ତି ହୋଇଛି। ମହାଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ନୃସିଂହ ମନ୍ଦିର, ସାତପାହାଚ ଏବଂ ଭୋଗମଣ୍ଡପ ଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯିବ। ଏଥିପାଇଁ 2.5 ଟନ୍ ରୂପା ଲାଗିବ। ତେବେ ଆସନ୍ତା 27 ତାରିଖରେ ଏକ ସ୍ୱତନ୍ତ୍ର ବୈଠକ ବସି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
2.5 ଟନ୍, 2.5 ଟନ୍ ପାଖାପାଖି ରୂପା ୟୁଜ୍ ହବ ଏଣ୍ଟାୟାର 8ଟି କବାଟରେ। 8ଟି କବାଟ ଯୋଉଟା ଆପଣଙ୍କର ରହିଛି ବେରନ ଦ୍ୱାର, କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ତତ୍ ସହିତ ସାତ ପାହାଚ ଦ୍ୱାର ଓ ପଶ୍ଚିମ ଭୋଗମଣ୍ଡପ ଦ୍ୱାର, ଏହା ସହିତ ନୃସିଂହ ମନ୍ଦିର ତଥା ମା ଲକ୍ଷ୍ମୀ, ମା ବିମଳାଙ୍କ ଗର୍ଭ ଗୃହର ଯୋଉ ଦ୍ୱାର, ପ୍ରବେଶ ଦ୍ୱାର, ଏସବୁ।